ହୁକ୍କା ବାର୍ରେ ବିଧାୟକ। ଟେବୁଲ ଉପରେ ସୁସଜ୍ଜିତ ମଦ ବୋତଲ, ଗ୍ଲାସ୍ ଧରି ବସିଛନ୍ତି ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଭାଇରାଲ ହେଉଛି ଫଟୋ। ଭିଡିଓ ଦେଖାଇ ବର୍ଷିଲେ କଂଗ୍ରେସ ନେତ୍ରୀ। ଜଣେ ଜନନେତାଙ୍କ ପାଖରୁ ଏଭଳି ଆଶା କରାଯାଏ କି? ବିଭିନ୍ନ ସମୟରେ ବିଭିନ୍ନ କାରନାମା କରି ଚର୍ଚ୍ଚାରେ ଥିବା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଆଉ ଏକ ଲୁକ୍ ସାମ୍ନାକୁ ଆସିଛି, ଯାହାଙ୍କ ପାଇଁ ଦଳୀୟ ନୀତି ଆଦର୍ଶ କଥା କହୁଥିବା ବିଜେପି ଏବେ ଚିନ୍ତାରେ ପଡ଼ିଛି। ଆମେ କହୁନୁ, ଭାଇରାଲ ହେଉଥିବା ଭିଡିଓ ହିଁ ପ୍ରଶାନ୍ତ ଜଗଦେବଙ୍କ ଅସଲ ଚେହେରା ଦେଖାଇଛି। କିଛି ଭିଡିଓ ଦେଖାଇ ବିଜେପି ଓ ବିଧାୟକଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ସାହୁ। ତେବେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ଜଗଦେବ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ପୂର୍ବ ରାତ୍ରିରେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଏକ ହୁକ୍କା ବାର୍ରେ ନିଶାସକ୍ତ ଅବସ୍ଥାରେ ବାର୍ ଗାର୍ଲମାନଙ୍କ ସହିତ ନାଚୁଥିବାର ଦେଖିବାକୁ ମିଳିଛି। କିଛି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ବୁଲୁଛି। ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶ ଅନୁଶାସନ କହୁଥିବା କଥା ବେଳେ ବିଧାୟକଙ୍କ ଏପରି ଆଚରଣ, ଜଣେ ଜନନେତା ହୋଇ ହୁକ୍କା ବାର୍ରେ ବସି ମଦ ବୋତଲ ଆଉ ଗ୍ଲାସ୍ ରଖାଯାଇଥିବା ଭିଡିଓ ସାମ୍ନାକୁ ଆସିବା କ'ଣ ଦଳର ନୀତି ଆଦର୍ଶକୁ ପ୍ରଶ୍ନ କରୁନାହିଁ କି? ଦେଖିବାକୁ ବାକି ରହିଲା ବିଧାୟକ ଶ୍ରୀ ଜଗଦେବ ଏହାକୁ ନେଇ କ'ଣ ଉତ୍ତର ରଖିଛନ୍ତି। ହୁକ୍କା ବାର୍ରେ ବସି ବିଧାୟକ ପିଉଛନ୍ତି ମଦ, ବାର୍ ଗାର୍ଲକୁ ଡାକି ଅସଭ୍ୟ ଭାଷାରେ ଗାଳିଗୁଲଜ ବି କରୁଛନ୍ତି। ଇଏ ହେଉଛି ପ୍ରଶାନ୍ତ ଜଗଦେବଙ୍କ ଚେହେରା।
ଯେ ପ୍ରଶାନ୍ତ ଜଗଦେବ, ଯାହାଙ୍କୁ ଆମେ କଳା ପାହାଡ଼ କହୁଥିଲୁ, ରିସେଣ୍ଟଲି ସେ କୋରେଶ ଜଗଦେବ ନାଁରେ ଫେମସ୍ ହେଇଛନ୍ତି। ଇଏ ୟାଙ୍କ ଭିତରେ ଏମିତି କ'ଣ ଗୁଣ ଦେଖିଲେ, ରୂପ ଗୁଣ ବିଦ୍ୟା ଏମିତି କ'ଣ ଦେଖିଲା ଭାରତୀୟ ଜନତା ପାର୍ଟି ଯେ ରିସେଣ୍ଟଲି ତାଙ୍କୁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଅଧ୍ୟକ୍ଷ କରିଦେଲା? ପରମ୍ପରା, ସଂସ୍କୃତି, ଇଏ ତମାମ କଥାକୁ ନେଇକି ରାଜନୀତି କରେ। ସେଇ ଦଳର ବିଧାୟକ ଗତ 2 ଦିନ ତଳେ, ଅର୍ଥାତ୍ ପରଦିନ ରାତିରେ ଇନଫୋସିସ୍ ପାଖରେ ଥିବା ଗୋଟେ ହୁକ୍କା ବାର୍ରେ ଛୋଟ ଛୋଟ ଝିଅମାନଙ୍କ ସହିତ ମଦ ପିଇ ଯେଉଁଭଳି ଭାବରେ ଆଚରଣ କରୁଥିଲେ, ଉଶୃଙ୍ଖଳିତ ବ୍ୟବହାର କରୁଥିଲେ, ଇଏ କ'ଣ ଦର୍ଶାଉଛି? ଏଇଟା ଭାରତୀୟ ଜନତା ପାର୍ଟିର ଆଦର୍ଶ? ଏଇଟା ଭାରତୀୟ ଜନତା ପାର୍ଟିର ନୀତି? ମୋତେ ଅନୁଭବ ହେଉଛି ଯେ ବିଧାୟକ କୋଉଠି ନା କୋଉଠି ଖୋର୍ଦ୍ଧାରେ ଆଉ ଏକ ଏପଷ୍ଟିନ୍ ଫାଇଲ୍ ଚଲେଇବା ପାଇଁ ପ୍ରସ୍ତୁତ ହେଇଛନ୍ତି। ବିଧାୟକଙ୍କ ପାଇଁ ଖୋର୍ଦ୍ଧା ଜିଲ୍ଲା ଆଜି ସାରା ଓଡ଼ିଶାରେ ନିନ୍ଦିତ ହେଇଛି, ବଦନାମ ହେଇଛି। ଇଏ ଆଜିର ଘଟଣା ନୁହେଁ, ତମାମ ଘଟଣା ରହିଛି। ଲଗାତାର ଭାବରେ ବିଧାୟକ ଏଇଭଳି କାରନାମା ସବୁ କରିଚାଲିଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଏଭଳି କରିତକର୍ମା ଲୋକକୁ ଏଠି ପ୍ଲାନିଂ କମିଟିର ଅଧ୍ୟକ୍ଷ ବନେଇଛନ୍ତି। ଯେଉଁ ଲୋକ ଭ୍ରଷ୍ଟ, ଯେଉଁ ଲୋକର ଚରିତ୍ର ନାହିଁ, ଯେଉଁ ଲୋକ ସମାଜକୁ ଠିକ ବାର୍ତ୍ତା ଦେଉନାହିଁ, ସେଇ ଲୋକ ଏ ଅଞ୍ଚଳର ବିକାଶ କରିବ, ବିକାଶ ପାଇଁ ପ୍ଲାନ୍ ପ୍ରସ୍ତୁତ କରିବ ନା ଏପଷ୍ଟିନ୍ ଫାଇଲ୍ କରିବ? ବିକାଶ ନାଁରେ ବିନାଶ କରିବା ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ମୁଦ୍ଦା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଏଭଳି ଚରିତ୍ର ଲୋକଙ୍କୁ ତୁରନ୍ତ ଏ ପଦବୀରୁ ହଟାଯାଉ। ଯଦି ସତରେ ଖୋର୍ଦ୍ଧାର ବିକାଶ ଚାହୁଁଥାନ୍ତି, ଖୋର୍ଦ୍ଧାବାସୀଙ୍କର ବିକାଶ ଚାହୁଁଥାନ୍ତି, ତାହେଲେ ଏଭଳି ବ୍ୟକ୍ତିକୁ ତୁରନ୍ତ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କମିଟିରୁ, ଯୋଜନା କମିଟିରୁ ହଟାଯାଉ। ଏହା ହେଉଛି ନିବେଦନ।
Bureau report, news Odia.